ଶଳା ଏତିକି ଚିଆଁ ଖାଇଦେବେ ନାଇଁ ମୋର, ହେଁ? ବଢିଆ ସେ ଧର।
ଏ କଣ କଣ ଏ ତାଙ୍କର ବ୍ୟାଗଟା ଅଛି, ଏ ବ୍ୟାଗରେ ଡବାଟା ଯିବାର।
ଡେଲି ଗୁଣେଇ ପାଞ୍ଚଟା ଛଅଟା ଚିଆଁ କାଇଁ ଗଲା?
ଏ।
ସେ ମାରିବା ନାହିଁ ବୋଲେ ତ ଆମେ ଆସିଛୁ ପୁରା ଧରିବା।
ଆଜ୍ଞା, ମୁଇଁ ବି ଚାହିଁତେ ନାଇଁ ମାରତେ ଲାଗି।
ନାଇଁ, ନାଇଁ, ନାଇଁ।
କିନ୍ତୁ ତାକେ ଟିକେ ଦୁଇ ଥାପଡ଼ ଦେବି, ମୋର ରାଗଟା ମସରୁ ନାହିଁ। ହେଁ?
ଛାଡ଼ନ୍ତୁ।
22ଟା ଚିଆଁ ମୋର ଖାଇ ଦେଇଛି ହେଲା।
ସାପଟା ଧରିବି ନା ଛାଡ଼ିଦେବି କୁହନ୍ତୁ?
ଆରେ।
ଧରିବି ନା ଛାଡ଼ିଦେବି କୁହନ୍ତୁ?
ଏଟା ଛାଡ଼ିଦେବ।
ତ ମାରବି ବାୟା ଗୋଟେ ଯେ ଠିକ ଜାଣିବେ। ବଦମାସ ଏଟା କି ସାପଟା ଭାବୁଛି କି ଡାବଲାଟା ଭାବୁଛି କି କୋଉଠି ବଜେଇ ଦେଇଛି ହେଲେ ଟିକେ କି କରିବେ ନା?
ତ କେନେ ଇୟାକେ ଆଶ୍ରୟ ଦଉଥିଲ କେନେ?
ହେଁ? କିଏ କହିଲା ଆଶ୍ରୟ ଦେଇଥିଲ ବୋଲି? କିଏ କହିଲା? କିଏ କହିଲା? ହଁ, କିଏ ଆଶ୍ରୟ ଦେଲେ?
ଇୟାକୁ।
କିଏ ଆଶ୍ରୟ ଦେଲା?
ଆଉ
ଆରେ ସିଏ ଆସି
କିଏ ଆଶ୍ରୟ ଦେଲା? ବଡ ତୁମେ ଆଶ୍ରୟ ଦେଲ, ମୁଁ ଆଶ୍ରୟ ଦେଲି?
ଆଉ ଏଠି ତୁମର ଘର ଅଛି ମାନେ।
ଗୋଟେ ମାସ ହେଲା ମୁଁ ଏଠି ରହି ନାଇଁ ପାରତେ ଭଲ କରି, ଆଉ କେମିତି ଆଶ୍ରୟ ଦେଲି ବୋଲି ତୁମେ କଥାବାର୍ତ୍ତା କହିଦେଲ ବଡ।
ଯେତେ
କେମିତି କି ସାପଟା ଦେଖିଲେ?
ସାପ ତ ସିଏ ତାର ସେ ସାଇଡରେ ପୁରା ଇଏ ହେଇକି ଅଛି, ମାନେ ଗୁଡ଼େଇ ହେଇକି ଥିଲା। ସେଇଠୁ ଆମେ ଦେଖିଲୁ ଯେ ତ ଟିକେ ତାକୁ ହଁ, ସିମେଣ୍ଟ ସାଇଡ କଲା ବେଳକୁ ସାଇଡ ହେଇଗଲା।
ସିମେଣ୍ଟ ଗୁଡ଼ା କାଢା ହଉଥିଲା ନା? ହଁ, ଠିକ।
ବଡ଼ଟା ଥିବ ପ୍ରାୟ ବୋଧେ।
ଏ ହଁ, ଟିକେ ବଡ଼ ଅଛି।
ବଡ଼ ସାପଟା ଥିବ ପୁରା। ଯିବା।
ତଳ ପଟେ ଅଛି।
ସେ ଉପରେ ହିଁ ଥିବ ସେ।
ଇଏ ବାଡ଼ି
ସାଇଡ୍ କରିଦେବା, ସିମେଣ୍ଟଟାକୁ ସାଇଡ୍ କରିଦେବା।
ସିମେଣ୍ଟଟାକୁ ଟିକେ ସାଇଡ୍ କରିବା।
ଏଟାକୁ କରିବା ନାଇଁ କି?
ହଁ, ଗୋଟେ ସାଇଡକୁ, ଯେକୌଣସି ଗୋଟେ ସାଇଡକୁ।
ଏ ସାଇଡ୍ ରଖ।
ଏଇଟା ଚିଆଁଟା ମରିଯାଇଛି।
ହଁ, ସେଇଟାକୁ ମାରିଛି।
ବାଇଟ୍ କରୁଛି। ହଉ।
ହେଲା ମାର।
ଶଳା ୱେଟ୍।
ହଁ, 50 କେଜି ଆଉ।
ଗୋଡ଼ରେ ଗୁଞ୍ଚିକି ପାର କରିଦେବି। ମୋର କି ଅନୁମାନ କରୁନ, ଏଇ ଯୋଉ କାଠ ଯାକ ବସ୍ତା ତଳ ଆଡ଼େ ସେ
ସିଏ ରହିଯାଇଥିବ।
ଏଇଆଡ଼େ ବାହାରି।
ଏଇ କାନ୍ଥଟା ବି ଯଦି କଣା ଅଛି, ମତେ ପୁରା ଡାଉଟ୍ ଲାଗୁଛି।
ନା, ସେଇଠି ହିଁ ଅଛି।
ପ୍ରାୟ ନାଇଁ ଥିବ ଭଳିଆ ଲାଗୁଛି।
ନାଇଁ, ସେଠି ଥିଲା।
ଆରେ କାନ୍ଥଟାରେ କଣା ନାହିଁ ଥିବ କହୁଛି।
ସାଇଡରେ ଥିବ ସେ ତଳେ।
କୋଉଠିରେ ଧର ନା, କୋଉଠିରେ ଧରି ଯେ ବାସ୍ ସେଇ କୋଉଠି।
ଟିକେ ବାସ୍।
ଧର ତ ସେପଟେ।
ତାନ୍ତି ଧର ନାହିଁ ତ।
ଥିବ ନା।
ଏଟା ନେ ଏଟା।
କଣା ହେଇଯାଏ ଡାଇରେକ୍ଟ।
କଣା ହେଆ ଯେ କଣା ହେଲେ ହେଲା। ଏଟା ଟର୍ଚ ଲାଇଟ୍।
ହାତରେ ସିଧା ସିଧା ନିଅ, କିଛି ନାହିଁ।
ବେକାର ନଷ୍ଟ କରା।
ଟର୍ଚ ଲାଇଟ୍ ନିଅ, ଲାଇଟ୍ ନେବ ପରା।
ତାପରେ ସେ ବର୍ଛାଟା କିଏ ମାରିବା ପାଇଁ ଚେଷ୍ଟା କରିଥିଲେ ନା, ସେଇ ଡରରେ ବି ଯଦି
ଏଟା ବାଜି ନାହିଁ।
ନେବେ ଦୀପୁ, ଏଟା
ବାହାରି ଯାଇ ଜାଣବ ନା ଭିଡିଓ କରୁଛ।
ଏଟା ଧରିଥାବେ।
କହିଦଉଛନ୍ତି ତାକୁ ଗଣ୍ଠେଇ ଦେବେ ଖାଲି।
ଏ ଦୀପୁ।
ଏ ପାଟି କର
ଏଟା ଧର।
ନା, ଡରବାର କିଛି ନାହିଁ, ଖାଲି।
ଆଉ ଟିକେ ଇଏ କରିଦିଅନ୍ତୁ
ଏକବାର ଏଟା।
ସିଏ ତାର ସେଇ ଦୁଧ ଖାଉଛି ଛୁଆ।
ପଲିଥିନଟା ୟାର ଟାଣି ଆଣ।
ସେଇ କାଠଟା ଦେଖୁନ, ହଁ, ସେଇ ଇଏରେ।
ପ୍ଲାଷ୍ଟିକଟା ଉଠା ନା।
ଆରେ ସେଟା ଧରିକି ଟାଣି ନେଇ ଆସିଲେ ତ ଏଟା ନୁହଁ, ଏଟା ସେଆଡ଼େ ଗଲା।
ସେଇଟା। ଗଲା ସେଇଟା।
ହେଇଟା।
ବ୍ୟସ୍ତ ହୁଅନ୍ତୁ ନାହିଁ।
ଏଇଟା ମୁଣ୍ଡଟା।
ତମେ କେହି ପାଟି କରିବା ଦରକାର ନାହିଁ, ସିଏ ତାଙ୍କର ମାଇଣ୍ଡରେ ତାଙ୍କର ଧରିବେ।
ଏଇ ଖାଡ଼ଟା ବଡ଼।
ଏଇଟା ମୁଣ୍ଡଟା ଏଇଆଡ଼େ ଅଛି, ଏଇଆଡ଼େ ମୁଣ୍ଡଟା ଅଛି।
ଏଇଟା ଆଜ୍ଞା, ଏଇଟା ଏଇଠି।
ଢେମଣାଟା।
ଲାଇଟ୍ ଏପଟେ ଦେଖେଇବା ହେଲା।
ହୁଁ।
ମୁଁ ରିସ୍କ ନେଇକିନା କାମ କରୁଛି, ଟର୍ଚ୍ଚ ଆଣିନି ମୁଁ ତ। ଏଇଟା ବାଜି ଯାଇଛି ଟିକେ। ବାଜି ନାଇଁ କହିଲେ ସିନା, ବାଜି ଯାଇଛି ଟିକେ ତାକୁ।
ବାଜିଥିବ ନା ଯାହା ଲାଗେ।
ତୁଇ ପଢା ନା ନାଇଁ ଦେଖ ସକାଳେ।
ହଲକା ବାଜିଥିବ ହେଲା, ବେଶୀ ବାଜିନି। ତାକୁ ଜଙ୍କେଇକି ରଖା ହେଇଥିଲା।
ଏଇଟା କଣଟା? ହଁ।
ସେଇପଟ ସାଇଡକୁ ନବା ଫର୍ଚାକୁ।
ହଁ, ଏପଟେ ନେଇ।
ହଁ, ଏପଟେ ନେଇ ଆସ।
ଇଏ ସେଇଠି ରହିଯାଇଛି ଆଉ।
ଦୂରେଇ ଯାଅ, ଦୂରେଇ ଯାଅ।
ଇଆଡ଼େ ଆସ, ଇଆଡ଼େ।
ବାଜି ଯାଇଛି ତ ତାକୁ ଟିକେ।
ଚିକେନ ଗୋଟେ ହେଇଯାଉ।
ଆର ଟର୍ଚଟା ମାର ତ ତୁମେ।
ମୁଣ୍ଡଟା ଟିକେ ଇଏ କରୁନ।
ଏଇ ସାଉଣ୍ଡ କହିଦେବ, ଆର ଲାଇଟ୍ ଜଳାନ୍ତୁ।
ଏଇ ସାଇଡଟା ଜଳ ନା, ଲାଇଟର ସାଇଡଟା ଜଳ।
ସାଇଡ୍ ଜଳେଇକି ଦେଖ ଭଲ। ପଛଆଡ଼େ ମାର ବାସ୍। ଏନେ ଦେଖ, ଏନେ ଦେଖ।
ଇଏ ଅଛି କି?
କଠଉ ଚିହ୍ନ ନାହିଁ, ସବୁ ସାପର କଠଉ ଚିହ୍ନ ନଥାଏ।
ସେଇଟା ହିଁ ଦେଖୁଛି।
ଯୋଉଟା କମନ କୋବ୍ରା ଯୋଉଟା କୁହନ୍ତି, ସେଟାରେ କଠଉ ଚିହ୍ନ। ସ୍ପେକ୍ଟାକଲ କୋବ୍ରା ଯୋଉଟା, ସେଟାରେ ଚିହ୍ନ ଥାଏ। ଏଇନା ଚିହ୍ନଟା ବାହାରିଲା, ଦେଖିପାରୁଥିବେ।
ସେଇଆଡ଼େ ବାହାରିବ।
ବେଶୀ ପାଖକୁ ଆସନ୍ତୁ ନାହିଁ ଆଜ୍ଞା।
ସାଇକେଲଟା ସିଆଡ଼େ ନେ ନା ବେ। ସିଆଡ଼େ ସାଇକେଲଟା ନେବି।
କି ଖାଇଛି ବୋଧେ।
ସିଆଡ଼େ ନେ।
କଣ ଖାଇଛି ବୋଧେ, ଇଏ କରୁଛି ଦେଖ।
ଦୂରେଇ ଯାଉ।
କଣ ଖାଇଛି?
ଅଣ୍ଡାଟା।
ଭାସିଗଲା ଅଣ୍ଡା।
ଏଇ ନା ଇଏ ବୋଧେ।
18ଟା ଚିଆଁ ଖାଇଦେଲା ଆଜ୍ଞା।
ହଁ।
ଶଳା, ଇଆଡ଼େ ସାଇକେଲଟା ନେଇ ଯାଉ କହିଲି ପରା।
ହେଲା ଶଲା 22ଟା 25ଟା ଚିଆଁ ବାହାରିଥିଲା। ଆଣ ଦେଖବା।
ଆରେ ତୁଇ ଏଠି ଭିଡ଼ି ଆସିଛି ନାକି?
ଶଳା ଏତିକି ଚିଆଁ ଖାଇଦେବେ ନାଇଁ ମୋର, ହେଁ? ବଢିଆ ସେ ଧର।
ଏ କଣ ହୁଏ? କଣ ହୁଏ? ଏ ତାଙ୍କର ବ୍ୟାଗଟା ଅଛି। ଏ ବ୍ୟାଗରେ ଡବାଟା ଅଛି ବାହାର।
ଡେଲି ଗୁଣେଇ ପାଞ୍ଚଟା ଛଅଟା ଚିଆଁ କାଇଁ ଗଲା?
ଏ।
ସେ ମାରିବା ନାହିଁ ବୋଲି ତ ଆମେ ଆସିଛୁ ପୁରା ଧରିବା।
ଆଜ୍ଞା, ମୁଇଁ ବି ଚାହିଁତେ ନାଇଁ ମାରତେ ଲାଗି।
ନାଇଁ, ନାଇଁ, ନାଇଁ।
କିନ୍ତୁ ତାକେ ଟିକେ ଦୁଇ ଥାପଡ଼ ଦେବି, ମୋର ରାଗଟା ମସରୁ ନାହିଁ।
ଛାଡ଼ନ୍ତୁ।
22ଟା ଚିଆଁ ମୋର ଖାଇ ଦେଇଛି ହେଲା।
ସାପଟା ଧରିବି ନା ଛାଡ଼ିଦେବି କୁହନ୍ତୁ?
ଆରେ।
ଧରିବି ନା ଛାଡ଼ିଦେବି କୁହନ୍ତୁ?
ଏଟା ଛାଡ଼ିଦେବ।
ଛାଡ଼ିଦେଲେ ଇଏ।
ତ ମାରବି ବାୟା ଗୋଟେ ଯେ ଠିକ ଜାଣବେ। ବଦମାସ ଏଟା କି ସାପଟା ଭାବୁଛି କି? ଡାମଣାଟା ଭାବୁଛି କି? କୋଉଠି ବଜେଇ ଦେଇଛି ହେଲେ ଟିକେ କି କରିବେ ଏଇନା?
ଖୋଲବେ।
ଆପଣ ମାନେ ଆମକୁ ଡାକିଛନ୍ତି, ଆମେ ସାପଟା ଉଦ୍ଧାର କରିବୁ। ଯଦି ସାପଟା ଆପଣଙ୍କର ରହିବନି, ମୁଁ ଛାଡ଼ି ଦେଇକି ପଳେଇବି।
ନାଇଁ, ସେଟା ଆପଣଙ୍କୁ ନାଇଁ କହିତେ।
ୱାଇଲ୍ଡ ଲାଇଫ ଯଦି ଆକ୍ଟ ଆପଣ ଜାଣିଛନ୍ତି, ତାହେଲେ କୁହନ୍ତୁ, ମୁଁ ସାପଟା ଛାଡ଼ି ଦେଇକି
ନାଇଁ, ମୁଁ ଚାହିଁତେ ନାଇଁ ଆପଣ ଛାଡ଼ି ଦେଇକି ଯାଆନ୍ତୁ। କିନ୍ତୁ ଏତେ ଯୋଉ ନଷ୍ଟ କରିଦେଲା ନା, ତାର ପଣ କିଏ ଦେବ? କେହି ନାଇଁ ଦେବେ ନା।
ତାର ଦିମାଗ ଅଛି କି କୁହନ୍ତୁ ନା ଆପଣ? ତାର ଦିମାଗ ଅଛି କି? ସେ ବୁଝିପାରିବ କି?
ନାଇଁ ଆଜ୍ଞା।
ସେ ପୁରା ବେଜୁବାନ।
ଆଜ୍ଞା, ବୁଝିଲି, ମୁଁ କିନ୍ତୁ ବୁଝେଇକିରି ଛାଡ଼ିଦେବୁ। ହଉ ହେଲା, ଆପଣ ନେଇଯାଅନ୍ତୁ, ସୁରୁଖୁରୁରେ ନେଇଯାଅନ୍ତୁ। ମୁଁ ସେଟା ଆପଣଙ୍କୁ ମୁଁ ଦେଇଦେଲି।
ଠିପିଟା ଦେବେ।
ଚାଲ, ଭିତରେ ବସିଯାଅ। ହଁ, ଖୁସିରେ ବସିଯାଅ ବାସ୍। 22ଟା ଚିଆଁ ମୋର ଥିଲା।
ଯୁକ୍ତି କରିବାଟା ମନା ନାହିଁ ସମସ୍ତେ।
ବୁଝୁଛେ।
ତ କେନେ ଇୟାକେ ଆଶ୍ରୟ ଦଉଥିଲ କେନେ?
ହେଁ, କିଏ କହିଲା ଆଶ୍ରୟ ଦେଇଥିଲ ବୋଲି? କିଏ କହିଲା? କିଏ କହିଲା? ହଁ, କିଏ ଆଶ୍ରୟ ଦେଲେ?
ଇୟାକୁ।
କିଏ ଆଶ୍ରୟ ଦେଲା?
ଆଉ
ଆରେ ସିଏ ଆସି
କିଏ ଆଶ୍ରୟ ଦେଲା? ବଡ ତୁମେ ଆଶ୍ରୟ ଦେଲ, ମୁଁ ଆଶ୍ରୟ ଦେଲି?
ଆଉ ଏଠି ତୁମର ଘର ଅଛି ମାନେ।
ଗୋଟେ ମାସ ହେଲା ମୁଁ ଏଠି ରହି ନାଇଁ ପାରତେ ଭଲ କରି, ଆଉ କେମିତି ଆଶ୍ରୟ ଦେଲି ବୋଲି ତୁମେ କଥାବାର୍ତ୍ତା କହିଦେଲ।
ଧରା ହେଇଥିବା ସାପଟାକୁ ଆମେ ଏବେ ଏଇଠି ଛାଡ଼ିଦେବା।
ହରିଓମ ହରିଓମ ହରିଓମ।